ଚାଷୀର ଚିନ୍ତା ବଢ଼ାଉଛି ଦଶମୌଜା କେନାଲ। କେନାଲ ସଫା ହେଉନଥିବାରୁ ଠିକ୍ ସମୟରେ ତଳମୁଣ୍ଡରେ ପାଣି ପହଞ୍ଚୁନଥିବା ଅଭିଯୋଗ କରିଛନ୍ତି ଚାଷୀ। କ୍ଷେତକୁ ପାଣି ଆସୁନଥିଲେ ମଧ୍ୟ ରାଜସ୍ୱ ବିଭାଗ ଜଳକର କଷି ଚାଲିଛି। ସେପଟେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯାଇ ରିପୋର୍ଟ ଆସିଲା ପରେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ।
ଦେଖନ୍ତୁ, ଏ ହେଉଛି ଦଶମୌଜା କେନାଲର ଦୃଶ୍ୟ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ହଜାର ହଜାର ଚାଷୀଙ୍କ ଜୀବନରେଖା କେଉଁଠି ପୋତି ହୋଇଯାଇଛି ତ ପୁଣି କେଉଁଠି ଦଳରେ ଭର୍ତ୍ତି ହୋଇ ରହିଛି। କେନାଲଟି ଦଳରେ ଭର୍ତ୍ତି ହୋଇ ରହିଥିବାରୁ ପାଣି ଆସୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜଳକର ବଢ଼ି ବଢ଼ି ଚାଲିଛି।
ସରକାରଙ୍କର ଆନ୍ତରିକତା ଏ ଦଶମୌଜା କେନାଲ ଉପରେ ଆଦୌ ନାହିଁ। ଯଦି ବା ସେ କିଛି ଟଙ୍କା ଦେଉଛନ୍ତି, ସେ ଟଙ୍କା କେଉଁ ବାଟେ ବାଟମାରଣା ହେଉଛି ଚାଷୀମାନେ ଆଦୌ ଜାଣିପାରୁନାହାନ୍ତି। ଏଇ ତ ଆପଣ ଦେଖିଲେ ବୁରୁଅ ଦଳ କେମିତି ଭାବରେ ଦଶମୌଜା କେନାଲ ଭର୍ତ୍ତି ହେଇଛି, ତାର ପାଣି ଆସିବ କ'ଣ, ଚାଷ ଜମିକି ମାଡ଼ିବ କ'ଣ? ଜଳକର ଆମ ଚାଷୀଙ୍କ ଉପରେ ଲଦି ଦିଆହେଇଛି, ଯାହାଫଳରେ ଚାଷୀ ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗି ଯାଇଛି।
କେବଳ ନାମକୁ ମାତ୍ର କେନାଲ କରିଦେଲେ, ଖଜଣା ଲାଗୁ କରିଦେଲେ। 1974 ମସିହାରୁ ଆମେମାନେ ଖଜଣା ଦେଇ ଦେଇ ଆସୁଛୁ। ହେଲା ପରେ ଲାଷ୍ଟ 2003ରେ ଆମେମାନେ ଚାଷୀମାନେ ବସି ଏକତ୍ରିତ ହେଲୁ ଯେ ଆମେ ଗୋଟେ ହାଇକୋର୍ଟ କରିବା। ହାଇକୋର୍ଟ ଅର୍ଡ଼ର ଦେଲେ, ଯେଦିନ ପର୍ଯ୍ୟନ୍ତ ତୁମେ ପାଣି ନ ଯୋଗେଇଛ ସେଦିନ ତୁମେ ଜଳକର ଆଦାୟ କରିପାରିବ ନାହିଁ।
ଏତେ ପରିସ୍ଥିତି ଆମେ ଭିତରେ ଗତି କରୁଛୁ। ଶେଷ ମୁଣ୍ଡ ଆମର ନାଳ ହୋଇଥିବାରୁ ଆମେ ପାଣି ଠିକ୍ ଭାବରେ ପାଉନାହୁଁ। ଆମର ନାଳ ଗୁଡ଼ିକ ପୋତି ହୋଇଯାଇଛି। ହାଇକୋର୍ଟ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏ ଇନକ୍ୱାରି ରିପୋର୍ଟ ଦିଅ, ସେଇ ମୂଳରେ ମିଳିବ। ଇନକ୍ୱାରି ରିପୋର୍ଟରେ ବହୁ ବିଳମ୍ବ ହେଉଛି ଏବଂ ଆମେ ଦୌଡ଼ି ଦୌଡ଼ି ତ ନୟାନ୍ତି ହେଉଛୁ। ଆପଣ ଟିକେ ଆମକୁ ଯଦି ସେ କ୍ଷେତ୍ରରେ ସହଯୋଗ କରିବେ, ଆମେ ନିଶ୍ଚିତ ଚାଷୀମାନେ ଖୁସି ହେବୁ।
କେନାଲରେ ପାଣି ଆସୁନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏ ସମସ୍ୟା ଯୋଗୁଁ ଜଳକର ଛାଡ଼ ଦାବିରେ 2003ରେ ଚାଷୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ବିଚାର କରି ଉପଯୁକ୍ତ ପଦକ୍ଷେପ ନେବାକୁ ସାଳନ୍ଦୀ ଜଳସେଚନ ବିଭାଗ ଓ ତତ୍କାଳୀନ ଭଦ୍ରକ ଜିଲ୍ଲାପାଳଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଅଦାଲତଙ୍କ ନିର୍ଦ୍ଦେଶକୁ ସାଳନ୍ଦୀ ଜଳସେଚନ ବିଭାଗ କାର୍ଯ୍ୟକାରୀ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ତଦନ୍ତ ହୋଇ ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦୁଃଖ ଓ ପରିତାପର ବିଷୟ, ଆମମାନଙ୍କର ତ କ୍ଷେତ ବା ସମ୍ବଳ ଅଛି, ଆମେ ବାରମ୍ବାର ହାଇକୋର୍ଟର ଦ୍ୱାରସ୍ଥ ହୋଇପାରିବୁ। ଯଦିଓ ଚାଷୀ ଏକତ୍ରିତ ହେଇକି ଥରେ ବା ଦୁଇଥର ଖଣ୍ଡ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ତାପରେ ଆଉ ସମ୍ଭବ ହେଇପାରୁନି। ଆମ କଥାଟା ପୁଣି ଆମେ ମାନ୍ୟବର ଅଦାଲତକୁ ଜଣେଇବୁ। ଏଇ ପ୍ରକାର ସବୁ ଦୁଃଖ ଦୁର୍ଦ୍ଦଶା ଭିତରେ ଚାଷୀ ଆଜ୍ଞା ଅଛନ୍ତି। ତେଣୁ ୟା ପ୍ରତି ଟିକେ ଧ୍ୟାନ ଦେଲେ ଚାଷୀମାନେ ବହୁତ ଉପକୃତ ହୁଅନ୍ତେ।
ଧାନ ଚାଷ ମାନେ କଥା ହେଉଛି କ'ଣ, ଦୁଇ ପ୍ରକାର ଚାଷ ହୁଏ, କିନ୍ତୁ ଖରାଦିନରେ ପାଣି ଏମାନେ ପାଉନାହାନ୍ତି, ତା ଆମେ ପାଉନୁ। ଖରାଦିନେ ବି ଚତୁର୍ମାସିଆ ପାଣି ଜମିକି ଯାଉନି ବିଲକୁଲ। ଯାହା ଯାଉଛି ଆସୁଛି ମୁନ୍ଦେ, ସେ ତଳେ ତଳେ ତାର ପାଣି ପାସ୍ କରି ପଳେଇ ଯାଉଛି, ଜମିପୁରୁ ପାଣି ଉଠୁନି। ସଫା ହେଉଛି ସେମିତି, ସେଇ ପଇସା କେତେବେଳେ ଆଣିକି ମାନେ ଆଣୁଛନ୍ତି, କଥା ହେଉଛି କ'ଣ, ଜେସିବିରେ ଆଣିକି ମାନେ ଦଳଟା କାଢି ଦେଉଛନ୍ତି, ଯୋଉ କଥା ସେଇ କଥା ଫେରେ।
ବର୍ଷା ଦିନରେ ଯେହେତୁ ପାଣିର ଆବଶ୍ୟକତା ରହୁନି, ତ କେ ପାଣି ପହଞ୍ଚୁଛି କି ନ ପହଞ୍ଚୁଛି ସେଟା ଆନାଲିସିସ୍ କରିବା ପସିବଲ୍ ନଥିଲା। ଏବେ ଯେହେତୁ ପାଣି ଛଡ଼ାଯିବ, ପ୍ରାକ୍ଟିକାଲ ଆମର ରେଭେନ୍ୟୁ ଆଣ୍ଡ ଇରିଗେସନ ସାଇଡ଼ରୁ ଭେରିଫିକେସନ୍ କରିକି ସେଟା ରିପୋର୍ଟ ଆସିଲା ପରେ ତା ଉପରେ ଡିସିଜନ୍ ନିଆଯିବ।
ତେବେ ତୁରନ୍ତ ହଜାର ହଜାର ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଦଶମୌଜା କେନାଲର ତଳମୁଣ୍ଡକୁ ସଫା କରିବା ସହ ଚାଷୀଙ୍କ ଉପରେ ଥିବା ଜଳକର ଛାଡ଼ କରିବାକୁ ଦାବି କରିଛନ୍ତି ଚାଷୀ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।